ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ। ଆଜି ତାଙ୍କର ଯୋଉଟା ବାଲିଅନ୍ତା ବାଲିପାଟଣାରେ ରହିଛି ଜୟଦେବ ଜୟନ୍ତୀ, ସେଥିରେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ସେଥିରେ ଆମର 200ରୁ 300 ଆମର ସୋସାଇଟିର ଏମ୍ପ୍ଲୟି ମାନଙ୍କୁ ଆମେ ପଠାଉଛୁ ଆଜି, ଯେହେତୁ ତାଙ୍କୁ ସମ୍ମାନିତ କରିବା ଲାଗି। ସେଥିଲାଗି ବହୁତ ଜଲ୍ଦି ବି ଆମର ପିଲା ପହଞ୍ଚି ସାରିଲେଣି ସେଠି। ଆଉ ଆମେ ଆମ ତରଫରୁ ବି ଜଣେଇଛୁ ଯେ ଆମର ଯୋଉଟା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ଆମର ରହିଛି ପିଏମ ସୂର୍ଯ୍ୟଘର, ପିଏମ କୁସୁମ ଯୋଜନା, ଆମେ ତାକୁ ବି ତ୍ୱରାନ୍ୱିତ କରିବା ଲାଗି ପିଲାଙ୍କୁ କହିସାରିଛୁ। ପିଲା ଏବେ ସେଠି ସମ୍ମାନିତ କରିବା ଲାଗି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଟୋଟାଲ ଆଜି ସମସ୍ତେ ହିଁ କରୁଛନ୍ତି। ସେଠି ବହୁତ ଜଲ୍ଦି ସମସ୍ତେ ପହଞ୍ଚ। ଆଉ ସସ୍ମିତା ପାଣ୍ଡିଆ ଯିଏ ରହିଛନ୍ତି, ସସ୍ମିତା ପାଣ୍ଡିଆ ମିନିମମ୍ ଆମର 8ରୁ 10 ଲକ୍ଷ ହେରଫେର କରିସାରିଛନ୍ତି, ଯୋଉଟା ସୋସାଇଟି ମାର୍ଟ 4ରୁ 5ଟା ମାର୍ଟ ବାଲିଅନ୍ତାରେ ଖୋଲି ସାରିଥିଲା। ସସ୍ମିତା ପାଣ୍ଡିଆ ବିରୁଦ୍ଧରେ ଆମେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ସାରିଥିଲୁ, ଯୋଉଟା ଆମ ପାଖରେ ଆଜି ମଧ୍ୟ ଫେର ପହଞ୍ଚୁଛନ୍ତି ଆମ ପିଲା ମୁଖ୍ୟମନ୍ତ୍ରୀଙ୍କୁ ସେଇ ଜିନିଷ ଦବା ଲାଗି, ଯୋଉଟା ଆମର ଲେଟର ଅଛି, ଯୋଉଟା ସସ୍ମିତା ପାଣ୍ଡିଆ ବିରୁଦ୍ଧରେ, ଯୋଉଟା ଯେ ଆମର 8ରୁ 10 ଲକ୍ଷ ଖାଇସାରିଛି।
ମୁଁ ଶ୍ରୀଧର ବେହେରା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ସିଇଓ।
କଣ ଅସୁବିଧା ହେଇଛି? ବର୍ତ୍ତମାନ ଲିଖିତ ଆକାରରେ କଣ ଗୋଟେ ଆପଣ ପେପର ଧରିକି ଆସିଛନ୍ତି।
ଆଜି ପ୍ରଭୁ ଜୟଦେବଙ୍କର ଜନ୍ମବାର୍ଷିକ ଉତ୍ସବରେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପା ଆସୁଛନ୍ତି। ତେଣୁକରି ଆମର ଗୋଟେ ଲିଖିତ ଅଭିଯୋଗ ଆମେ ଆଣିଛୁ ଯେ ବାରମ୍ବାର ସୋସିଆଲ ମିଡିଆରେ ଏ ବାଲିଅନ୍ତା ବ୍ଲକରେ କାମ କରୁଥିବା ସସ୍ମିତା ପାଣ୍ଡିଆ ଲେବର କୋଅପରେଟିଭ ସୋସାଇଟିରୁ 8 ଲକ୍ଷ ଟଙ୍କା ହଡପ କରି ଏ ସଂସ୍ଥାକୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ବାରମ୍ବାର ସେ ଆମକୁ ବଦନାମ କରି ଚାଲିଛି, ଆମ ସଂସ୍ଥାକୁ ବଦନାମ କରି ଚାଲିଛି। ଆଉ ବହୁତ ଯୋଉ ରହିଛି ଆମର ଗରିବ କଲ୍ୟାଣ ଯୋଜନା ନିମନ୍ତେ ଆମେ ଗରିବ ଲୋକମାନଙ୍କର ସେବାରେ ଯାହା ବି ଆଗଭରରେ ଅଛୁ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡରେ କାମ କରିବାକୁ ଚାଲିଛୁ। କିନ୍ତୁ ତାର ଯୋଉ ସୋସିଆଲ ମିଡିଆ ଥରକୁ ଥର ବାଜୁଛି, ସେଥିନେଇକି ଏ ସଂସ୍ଥା ବଦନାମ ହେବାରେ ଲାଗିଛି। ଆମେ ସେ ବଦନାମଟାକୁ କେମିତି ରୋକାଯିବ, ସେ ବାବଦରେ ଆମେ ଆସିଛୁ ଏଠିକି ଆଉ ଅଭିଯୋଗ ପତ୍ର ଦାଖଲ କରିବୁ। ଆମେ ମଧ୍ୟ ଲିଖିତ ଆକାରରେ ଲେଖିକି ଆଣିଛୁ। ତେଣୁକରି ଏ ଲେଖା ମଧ୍ୟ ଆମେ ପ୍ରଭାତୀ ଅପାଙ୍କୁ ସମର୍ପଣ କରିବୁ।
ଇଏ କେତେ ଦିନ ହେଲା ଏମିତି ହେଲା?
ଏ ତ ଦୀର୍ଘ 4 ମାସର ଘଟଣା ହେଲାଣି। 4 ମାସ ହେଲା ସେ ଏମିତି ବଦନାମ କରି ଚାଲିଛି ଆମମାନଙ୍କୁ।
ପୂର୍ବରୁ ଏମିତି କିଛି କାହାକୁ ଲିଖିତ ଆକାରରେ ଦେଇଥିଲେ?
ହଁ, ଆମେ ଯାହା ବି ଆଜି ଆଣିଛୁ ଦାବିପତ୍ର, ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତା ସହିତ ଆମର କ୍ରାଇମ ବ୍ରାଞ୍ଚକୁ ଚାଲିଛି, ଆଉ ଟମାଣ୍ଡୋ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ବାଲିଅନ୍ତା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ଏ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି। ଯଦି ବି ଆମ ସଂସ୍ଥା ସେମାନଙ୍କୁ ଫେକ୍ ଲାଗୁଛି ବା ଗରିବ ଲୋକମାନଙ୍କୁ ହଇରାଣ ଆମେ କରୁଛୁ, ତ ଆମ ସଂସ୍ଥାକୁ ଅଡିଟ୍ କରାଯାଉ, ଆମ ସଂସ୍ଥା କେତେ ଦୂର ସଚୋଟ ଅଛି। ତାପରେ ଆପଣ ଯାହା ବି ସୋସିଆଲ ମାର୍ଗରେ ଚାଲିବେ, ଆମେ ତା ପାଇଁକି ପଦକ୍ଷେପ ନେଇପାରିବୁ।
ସିଏ ଏମିତି କାହିଁକି କରୁଛନ୍ତି ବୋଲି ଆପଣ?
କେବଳ ବଞ୍ଚିବା ପାଇଁ। ଏ ସଂସ୍ଥାରୁ ଯୋଉ ପଇସା ଖାଇଛି, ସେ ପଇସାକୁ ଆଉ ନ ଦେବା ପାଇଁ ଆଉ ସଂସ୍ଥାକୁ ବଦନାମ କରି ନିଜେ ବଞ୍ଚିବା ପାଇଁ ଏ କାମ କରିଚାଲିଛି।
ପୂର୍ବରୁ ଏମିତି ଆଉ କିଛି କରିଥିଲେ କି ଏଟା?
ହଁ, ଏମିତି କରିଥିଲା ଯେ କି ସେ ତା ନିଜକୁ ନିଜେ ବଞ୍ଚିବା ପାଇଁ ମୋ ଉପରକୁ ମଧ୍ୟ ହାତ ଉଠେଇଥିଲା। ତାକୁ ମଧ୍ୟ ଆମେ ଗ୍ରହଣୀୟ କରିଥିଲୁ, ତାକୁ ଆମେ ଛାଡ଼ି ଦେଇଥିଲୁ। ହଁ, ଗୋଟେ ଝିଅ ଲୋକଟେ, କଣ ଆଉ ତାକୁ କହିବା? କିନ୍ତୁ ବାରମ୍ବାର ଏମିତି କରିଚାଲିଛି, ଆଉ ଆମର ବରଦାସ୍ତ ହଉନାହିଁ। ତା ପାଇଁ ଆମେ ଉପର କର୍ମସ୍ଥ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ହେଲାଣି।
ପୂର୍ବରୁ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଠି କି ସେ ଲେଡିଜ ଜଣକ ଆପଣଙ୍କ ଉପରୁ ହାତ ଉଠେଇଥିଲେ, ସିଏ ବି ଫେରେ ଅଫିସ ଉପରେ, ଆପଣଙ୍କ ସିନିୟର ସାର୍ ମାନେ ବି ଥିଲେ ସେଇ ଜାଗାରେ, ସିଏ ଆପଣଙ୍କ ଉପରୁ ହାତ ଉଠେଇଥିଲେ, ବହୁତ ଯୁକ୍ତି ତର୍କ ହେଇଥିଲା।
ଆଜ୍ଞା, ସେତେବେଳେ ତ ମୁଁ ତାକୁ ଏ ମିଛ ଯୋଉ ଚଲେଇଥିଲା ବାରମ୍ବାର, ଆମର ଟ୍ରିପ୍ ଟ୍ରିପ୍ ମାଲ ତା ପାଖକୁ ଆସୁଥିଲା, ସେ ରାସନ ଗୁଡାକ ଅଲଗା ଦୋକାନରେ ବିକ୍ରି କରିଥିଲା ଭିତରେ ମୁଁ ତାକୁ ଧରିଥିଲି ନା, ତେଣୁ କରିକି ତାର ମୋର ଯୁକ୍ତିତର୍କ ଚାଲିଥିଲା, ତେଣୁକରି ସେ ମୋ ଉପରକୁ ହାତ ଉଠେଇଥିଲା।
ତାର କିଛି ଗୋଟେ ରେକର୍ଡ ମେଣ୍ଟେନ ହୁଏ ନା ହୁଏନି?
ହଁ, ରେକର୍ଡ ମେଣ୍ଟେନ ହୁଏ, କିନ୍ତୁ ସେ ରେକର୍ଡ ଆମେ ମେଣ୍ଟେନ କରିଛୁ। ସେ ଆମ ପାଖକୁ ଆସୁନାହିଁ କି ହିସାବ ଦଉନାହିଁ କି ହିସାବ ବି ନଉନାହିଁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ସରକାରଙ୍କ ପାଖରେ ଏତିକି ଅଭିଯୋଗ କରିବୁ ଯେ ଗରିବ ଲୋକମାନଙ୍କର ମୁହଁରେ ଯିଏ ଧୂଳି ଦଉଛି, ତାକୁ କଡ଼ା କଡ଼ାରୁ କଡ଼ା ଶାସ୍ତି ଦିଆଯାଉ ଆଉ ଆମ ସଂସ୍ଥାକୁ ବଦନାମରୁ ରକ୍ଷା କରାଯାଉ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀ ରାଧେ। ଓଡ଼ିଶା
କଣ ଅସୁବିଧା ହେଇଛି? ବହୁ ସଂଖ୍ୟାରେ ମହିଳା ମାନେ ଆସିଛନ୍ତି ବର୍ତ୍ତମାନ ଗୋଟେ ହାତରେ ପେପର ଧରି।
ଅସୁବିଧା ସାର୍ ବହୁତ କିଛି ହେଇଛି। ଆପଣମାନେ ତ ସବୁ ମିଡିଆ ମାଧ୍ୟମରେ ସବୁ କିଛି ଜାଣିପାରୁଛନ୍ତି। ଆଉ ଦୁଃଖର କାରଣ ଏଇଟା, ଯୋଉ ସସ୍ମିତା ପାଣ୍ଡିଆ, ଯୋଉ ଲେଡିଜକୁ ଆମେ ଆଣିକି ସୋସାଇଟିରେ କାମ ଦେଇଥିଲୁ, ଯୋଉ ସୋସାଇଟି ପାଇଁ ସେ ଆଜି ନିଜେ ଜୀବିତ, କିଛି ଲୋକଙ୍କ ପଇସା ସେ ହଡପ କରୁଛି, ଯୋଉଟା କି ସୋସିଆଲ ମିଡିଆ ମାଧ୍ୟମରେ ଆମେ ତାଙ୍କୁ ଜଣେଇଛୁ। 8.5 ଲକ୍ଷ ଆଜ୍ଞା ଏତେ ସହଜ ନୁହଁ, ଛୋଟ ପଇସା ନୁହଁ। ଯୋଉ ମିଡିଆ ମାଧ୍ୟମରେ ସେ ଯୋଉ ନିଜକୁ ବଞ୍ଚେଇବା ପାଇଁ ଯୋଉ ମିଛ ଜାରି ରଖିଛି, ତ କହୁଛି ଯେ ମୁଁ କାହା ପଇସା ଖାଇନି। ଯଦି କଥା ମାନେ ଯୋଉଟା କୁହାଯାଉଛି, ଯଦି ମିଡିଆ ଚାହିଁବ ନା, ସବୁ କିଛି ସମାଧାନର ରାସ୍ତା ବି ଖୋଜି ପାରିବ। କିନ୍ତୁ ଆମେ ଇଲିଗାଲିକୁ ଯିବାକୁ ଚାହୁଁନୁ, ଆମେ ଲିଗାଲିକି ଯିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆର କିଛିଟା ନ୍ୟାୟ କରାଯାଉ। ଆମେ ଆସିଛୁ ବର୍ତ୍ତମାନ ଯୋଉ ଦାଖଲ ପତ୍ର ନେଇକି ଆମର ମୋହନ ମାଝୀ ସାର୍, ଉପ ମୁଖ୍ୟମନ୍ତ୍ରୀ ଆମର ହଉଛି ପ୍ରଭାତୀ ପରିଡ଼ା ଅପା, ମାନେ ବିଜେପିର ସେ ବହୁତ ପୁରୁଣା କର୍ମୀ। ଆମେ ତାଙ୍କ ସହିତ କାମ ବି କରିଛୁ। ଅପା ବହୁତ ଭଲ, ସେ ମୋର ବହୁତ ଆଦରୀୟ, ବହୁତ ପ୍ରିୟ। ଆମେ ଚାହୁଁଛୁ ମ୍ୟାଡମକୁ ଏଇ ଜିନିଷଟାକୁ ସବମିଟ କଲା ପରେ ମ୍ୟାଡମ ତାର ଆକ୍ସନ କଣ ନଉଛନ୍ତି, ସେ କାହିଁକି ଏଇ ଜିନିଷଟାକୁ ଏତେ ଡେରି କରୁଛନ୍ତି କଣ ପାଇଁ? କାହିଁକିନା ଏଇ ପଇସାଟା ହଉଛି ଆଜ୍ଞା ପବ୍ଲିକର। ପବ୍ଲିକର ଖାଇବାର ହକ୍ କାହାର ନାହିଁ। ଆମେ ଚାହୁଁଛୁ ଆର ସମାଧାନର କିଛି ରାସ୍ତା କାଢନ୍ତୁ।
ଆପଣମାନେ ଠିକ ଅଛି, କମ୍ପ୍ଲେନ କରିବାଟା ତ ଠିକ ଅଛି, କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ପ୍ରୁଫ ଅଛି?
ପ୍ରୁଫ ଆଜ୍ଞା ବହୁତ କିଛି ଅଛି, ଯୋଉଟା କି ଆମ ଡାଇରେକ୍ଟର ସାର୍ଙ୍କ ପାଖରେ ଅଛି, ଆମର ସୋସାଇଟିର ଯୋଉମାନେ ଜେନେରାଲ ସେକ୍ରେଟାରୀ ସାର୍ଙ୍କ ପାଖରେ ଅଛି, ଆମର ସିଓ ସାର୍ଙ୍କ ପାଖରେ ଅଛି। ମୁଁ ତ ମଇଦାନକୁ ନୂଆ ଆସିଛି, ମୁଁ ବିଶେଷ କିଛି ଜାଣିନି, କିନ୍ତୁ ମୁଁ ଯେତିକି ବି ଜାଣିଛି ମତେ ବହୁତ ଭଲ ବି ଲାଗେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ସୋସାଇଟିର କୌଣସି ବୟସ ଦେଖାଯାଉନି, ସୋସାଇଟିର କୌଣସି କ୍ୱାଲିଫିକେସନ ଦେଖାଯାଉନି। ଏଇଠି ସବୁ ମା ମାନେ ଆସିକି କର୍ମ କରିକି ଦି ପଇସା ଇନକମ କରିପାରିବେ। ଯଦି ଆମେ ଗୋଟେ ମାଙ୍କୁ ଏଜ୍ ପଚାରୁନୁ, ଗୋଟେ ବୟସ ପଚାରୁନୁ, ଗୋଟେ ଏଜୁକେସନ ପଚାରୁନୁ, ତାପରେ ବି ଆଣିକି ମଇଦାନରେ ଆମେ ତାଙ୍କୁ ଇନକମ ଦଉଛୁ। ଯଦି ଏଇ ଇନକମ ଟାକୁ ତାକୁ ମିସ୍ ୟୁଟିଲାଇଜ କରୁଛନ୍ତି, ସେ ଜାଗାରେ ଆମେ କଣ କରିପାରିବୁ? ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଆପଣ କୁହନ୍ତୁ।
ଗୋଟେ ଗରିବ ଲୋକଟେ ଯୋଉ ଜାଗାରୁ ସାହାଯ୍ୟ ପାଉଛି, ତ ସେଇ ଜାଗାରୁ ସେ ଏମିତି ଠକାମି କରିକି ଗରିବ ଲୋକ।
ଆଜ୍ଞା ଶୁଣନ୍ତୁ, ତାର ଏଇଟା ହଉଛି ବ୍ୟକ୍ତିଗତ ଠକାମି। ଆମେ କେବେ ଚାହୁଁନୁ ସେ ଠକିକି ଆମର ସୋସାଇଟିରୁ ଖାଉ। ଆମେ କେବେ ବି ଚାହୁଁନୁ ସେ ସୋସାଇଟିର ପଇସାଟା ହଡପ କରୁ। ଯଦି ସେ 8.5 ଲକ୍ଷ ଟଙ୍କା ଯଦି କିଛି ଗରିବ ଲୋକଙ୍କର ହଡପ କରିଛି, ଏବେ ବି ଟାଇମ ଅଛି, ଏବେ ବି ସୂଚନା ଆମେ ତାଙ୍କୁ ଦଉଛୁ ସୋସିଆଲ ମିଡିଆ ମାଧ୍ୟମରେ, ସେ ତୁରନ୍ତ ଆଣିକି ଆମ ପାଖରେ ସବମିଟ କରୁ, ନିଜ ଭୁଲଟା ମାନୁ, ଆମେ ତାକୁ ସମସ୍ତେ ଗ୍ରହଣୀୟ କରିବୁ।
ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ରହିଥିଲେ?
ସାର୍, ଚୁପ୍ ରହିବାର ବହୁତ କିଛି କାରଣ ଅଛି। ଯେହେତୁ ଆମ ପାଖରେ କିଛି ପ୍ରମାଣ ନଥିଲା, ବର୍ତ୍ତମାନ ଆମ ପାଖରେ ପ୍ରମାଣ ଦାବି ଆସିଗଲା ନା, ଆମେ ଚୁପ୍ କାହିଁକି ରହିବୁ? ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ନିଶ୍ଚିନ୍ତ ଆକ୍ସନ ନେବା। ସମସ୍ତେ ଚାହିଁବା ସେ ମହିଳାକୁ ମାନେ ନିଶ୍ଚିନ୍ତ ତାକୁ ମାନେ ଯୋଉଟା କୁହନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଶାସ୍ତି ଦେବା ଆମ ନିହାତି ଦରକାର।
କୋଉଠୁ କୋଉଠୁ ସବୁ ମହିଳା ମାନେ ଆସୁଛନ୍ତି?
ଆମର ଡେଲାଙ୍ଗ ବ୍ଲକରୁ ଆସିଛନ୍ତି, ଜଟଣୀ ବ୍ଲକରୁ ତ ମୁଁ ନିଜେ ଅଛି, ଆଉ ଅନ୍ୟାନ୍ୟ ବହୁତ ପୁରୀ ବ୍ଲକରୁ ଆସିଛନ୍ତି, ଆଉ ଆମର ହଉଛି ନିମାପଡା ବ୍ଲକରୁ ଆସିଛନ୍ତି, ଚିଲିକା ବ୍ଲକରୁ ଆସିଛନ୍ତି। ବହୁତ ମହିଳା ମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତେ ଦୁଃଖିତ, ମୁଁ ବି ବହୁତ ଦୁଃଖିତ। ଏମିତି ଆଜି ସିଏ କରିଦେଲା, ହୁଏତ କାଲି ଆଉ କିଏ କରିବନି ବୋଲି କଣ ମାନେ ଅଛି? ତ ଆ ପାଇଁ ନିଶ୍ଚିନ୍ତ ଗୋଟେ ପଦକ୍ଷେପ ନିଆଯିବା ନିହାତି ଦରକାର। ଆମେ ଚାହୁଁଛୁ ସାର୍ ମୋହନ ମାଝୀ, ମୁଁ ରିକ୍ୱେଷ୍ଟ କରୁଛି ସାର୍ ଆପଣଙ୍କୁ ଆଉ ଆମ ପ୍ରଭାତୀ ପରିଡ଼ା ଅପା, ଆପଣ କେମିତି ବି ଯାହା ବି କରିକି ଆର ସଲ୍ୟୁସନର ରାସ୍ତା କିଛି ଖୋଜନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଶାନ୍ତିଲତା ପାଢୀ। ମୁଁ ଡେଲାଙ୍ଗ ବ୍ଲକ, ପୁରୀ ଡେଲାଙ୍ଗ ବ୍ଲକରୁ ଆସିଛି। ମୁଁ ଡେଲାଙ୍ଗ ବ୍ଲକର ବିଏମ୍ ଅଛି। କିନ୍ତୁ ଆମେ ଏଠି ଯୋଉ ଅଭିଯୋଗ କରିଛୁ, ଏଠି ମୋହନ ସାର୍ ଆଉ ପ୍ରଭାତୀ ଅପାଙ୍କ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିଛେ। ସେଠି ହଉଛି ଆମର ଗୋଟେ ଦାବିପତ୍ର ନେଇକି ଆମେ ଆସିଛୁ। ଦାବିପତ୍ର ଯେ ଆମର ହଉଛି, ସେ ସସ୍ମିତା ପାଣ୍ଡିଆ ଯୋଉ ବାଲିଅନ୍ତାର ବାଲିପାଟଣା ବ୍ଲକର, ସେ ଏକଦମ କଦର୍ଯ୍ୟ ଲେଡି। ସେ ଲେଡି ସମସ୍ତଙ୍କୁ ବଦନାମ କରୁଛି। କଣ ପାଇଁ? ଆମେ ପ୍ରଭାତୀ ଅପା ପାଖରେ ଆମେ ନିଜେ ଦାବିପତ୍ର ଦେଇକି ଆମେ ସବୁ ସମସ୍ତ ମହିଳା ମାନେ ଦାବିପତ୍ର ଦବୁ। ଆମେ ସମସ୍ତେ ଗୋଟେ ବଡ ବଡ ୱାର୍କର, ଆମେ ସେଇ ଇଏର ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ। କଣ ପାଇଁ ସେ ଆମକୁ ବଦନାମ କରୁଛନ୍ତି? ସାରା ଓଡିଶାକୁ ବଦନାମ କରୁଛନ୍ତି। ଆମର ନ୍ୟାୟ ଦରକାର। ଆମେ ପ୍ରଭାତୀ ଅପାଙ୍କୁ ନ୍ୟାୟ ମାଗୁଛୁ।
ନମସ୍କାର, ମୋ ନାଁ କୌଶଲ୍ୟା। ମୁଁ ନିମାପଡ଼ା ଆଉ ଚାରିଟା ବ୍ଲକର ଡିଏମ୍ ଅଛି। ଅଭିଯୋଗ ଅଛି, ଆପଣ ତ ଆ ପୂର୍ବରୁ ସବୁ ଶୁଣିଛନ୍ତି, ଶୁଣି ସାରିଛନ୍ତି। ଆଉ ଆମର ସିଓ ସାର୍ କହିଲେ ଆଉ ମ୍ୟାଡାମ କହିଲେ, ସେଇ ଅଭିଯୋଗ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ ଯେ ତାଙ୍କୁ ଗୋଟେ କଡା ଶାସ୍ତି ଦିଆଯାଉ। ସସ୍ମିତା ପାଣ୍ଡିଆ, ଯାହାକି ଗୋଟିଏ ବ୍ଲକର ସେ ଲେଡିଜ, ସାରା ଓଡିଶା ସାରା ଲେଡିଜ ମାନେ କାମ କରୁଛନ୍ତି। ସେ ଗୋଟିଏ ଲେଡିଜ ଯୋଗୁଁ ସବୁ ଲେଡିଜ ବଳି ପଡି ଯାଉଛନ୍ତି, ବଦନାମ ବି ହଉଛନ୍ତି। ସିଏ କହୁଛନ୍ତି ଯେ ମୋ ଇଜ୍ଜତ ଯାଉଛି, କିନ୍ତୁ ସାରା ଓଡିଶା ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ଗଲାଣି। ଗୋଟେ ସ୍ତ୍ରୀ ଲୋକ ସେ ଏତେ ଖରାପ କରି ରଖିଛି ଆଉ କଚରା କରିଦେଇଛି, ଯାହାକି ଆମକୁ ସହିବା ମୁସ୍କିଲ ହେଇଯାଉଛି। ଆମେ ଆସିଛୁ, ଆମ ପ୍ରଭାତୀ ବାପା ଆସିଛି, ନ୍ୟାୟ ପାଇଁ ଆସିଛୁ। ତାଙ୍କୁ ଦାବି କରିବୁ ଯେ ଏହାର ସଲ୍ୟୁସନ ବାହାର କରାଯାଉ।